ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକି ବିଶାଳ ଆକାରର ଗଣଧାରଣା ହେବାର।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଜଣେ ବ୍ୟକ୍ତିଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା। ତେବେ ଆଠମଲ୍ଲିକ ସହରରେ 2018 ମସିହା ଜୁନ୍ ମାସରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ସ୍ଥାନୀୟ ବ୍ୟବସାୟୀ ମହେଶ ଅଗ୍ରୱାଲଙ୍କ ହାତ ଗୋଡ଼ ବାନ୍ଧି 12 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଠମଲ୍ଲିକ ଥାନା ଏକ ମାମଲା ରୁଜୁ କରି ଛାନଭିନ ଚଳାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଆଠମଲ୍ଲିକ ଆଇଆଇସି ପ୍ରିୟବ୍ରତ ଦାସ ଓ ଏସ୍ଆଇ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। 10 ଦଫା ଦାବି ନେଇ ଓଡ଼ିଶା ଠିକାଦାର ସଂଘ ତରଫରୁ ଲୋୟର ପିଏମ୍ଜିରେ ଆରମ୍ଭ ହୋଇଥିବା ବିକ୍ଷୋଭ ପ୍ରଦର୍ଶନ ଆଜି ଆମରଣ ଅନଶନରେ ପହଞ୍ଚିଛି। ତେବେ ରାଜ୍ୟ ସରକାର ଅଣ ଓଡ଼ିଶା ସଂସ୍ଥାମାନଙ୍କୁ ଫାଇଦା ପହଞ୍ଚାଉଥିବା ବେଳେ ଓଡ଼ିଆ ଲୋକଙ୍କୁ ଶୋଷଣ କରୁଛନ୍ତି। ତେବେ 2014 ସିଡ୍ୟୁଲ୍ ରେଟର 2019 ମୂଲ୍ୟ ଭିତ୍ତିରେ ପୁନଃ ଆକଳନ, ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ର ତୁରନ୍ତ ପ୍ରଚଳନ, ଭାରତ ସରକାରଙ୍କ ଟେଣ୍ଡର ନିୟମାବଳୀ ତୁରନ୍ତ ପ୍ରଚଳନ କରିବା ଭଳି।